गली गली में शोर है, पाकिस्तान चोर है। नीम का पत्ता कड़वा है, पाकिस्तान भड़वा है। नीम का पत्ता कड़वा है, पाकिस्तान भड़वा है। पाकिस्तान मुर्दाबाद, पाकिस्तान मुर्दाबाद, हिंदुस्तान जिंदाबाद, हिंदुस्तान जिंदाबाद। भारत माता की जय, भारत माता की जय। देश के गद्दारों को, देश के गद्दारों को, पाकिस्तान मुर्दाबाद, मुर्दाबाद, मुर्दाबाद। पाकिस्तान मुर्दाबाद, मुर्दाबाद, मुर्दाबाद।
ପହଲଗାମରେ ଆତଙ୍କବାଦୀ ଘଟାଇଥିବା ଘଟଣା ପରେ ସାରା ଦେଶରେ ଜନ ଆନ୍ଦୋଳନ ମୁଣ୍ଡ ଟେକିଥିବା ବେଳେ ପୁରୀ ଜିଲ୍ଲା ପିପିଲି ବ୍ଲକର ସାତଶଙ୍ଖରେ ମଧ୍ୟ ଏହି ବିକ୍ଷୋଭ ଦେଖିବାକୁ ମିଳିଛି। ଏହି ଆନ୍ଦୋଳନରେ ଦେଖିବାକୁ ମିଳିଥିଲା ଯେ ପାକିସ୍ତାନ ପତାକାକୁ ପୋଡ଼ିବାର ଆଉ ମଧ୍ୟ ପାକିସ୍ତାନୀ ବିରୋଧରେ ବିକ୍ଷୋଭର ନାରା ଥିଲା, ଭାରତବାସୀ ଏକ ହୁଅ, ପାକିସ୍ତାନ ପାଳିଥିବା ଆତଙ୍କବାଦୀ ସଂଗଠନକୁ ମୂଳପୋଛ କର। ଆମ ପ୍ରତିନିଧି ନରେଶ କୁମାର ଜେନା ଯାଇ ଆନ୍ଦୋଳନକାରୀଙ୍କ ପ୍ରତିକ୍ରିୟା ନେଇଥିଲେ।
ଆମେ ଦେଖୁଛେ ନା, ଯେଉଁ ଆତଙ୍କବାଦୀ ସଂଗଠନ ଦିନକୁ ଦିନ ସକ୍ରିୟ ହେଇଯାଉଛି, ତ ବିଭିନ୍ନ ଜାଗାରେ ତାଙ୍କର ହାମଲା କରୁଛନ୍ତି, ନିରୀହ ଲୋକମାନେ ସେଥିରେ ବଳିଦାନ ପାଉଛନ୍ତି। ଆପଣ ଏଥିପ୍ରତି କି ପ୍ରତିକ୍ରିୟା ରଖିବେ?
ପ୍ରଥମେ ଆମ ସମସ୍ତ ହିନ୍ଦୁ ଭାଇମାନେ ଜାଗ୍ରତ ହେବା ଦରକାର। ଆଜିକା ଦିନରେ ଆମ ହିନ୍ଦୁ ଭାଇମାନେ ଜାଗ୍ରତ ହେଉନାହାନ୍ତି। କାହିଁକି? ସେମାନେ କହୁଛନ୍ତି ବାଂଲାଦେଶ ହେଲା, ଆମର କ'ଣ ଅଛି? ମୁର୍ଶିଦାବାଦ ହେଲା, ଆମର କ'ଣ ଅଛି? ସେ ଧୀରେ ଧୀରେ ଆମ ଓଡ଼ିଶାକୁ ଆସିକି ସମ୍ବଲପୁରରେ ହେଲା। ଆମ ଭାଇମାନେ ବି ଆହୁରି ଜାଗ୍ରତ ହେଉନାହାନ୍ତି। ସମସ୍ତେ ନିଦ୍ରାରେ ଶୋଇଛନ୍ତି। ଆମର କ'ଣ ଅଛି? ସେଠି ତ ହେଲା, ଆମର କ'ଣ ଅଛି?
ସେ ନିଜ ନିଜ ଦେଖନ୍ତି, ଆମର ତ କିଛି ହେଉନି, ଆମେ ତ ସୁରକ୍ଷିତ ଅଛୁ, ଯିଏ ମରିଯାଏ ଆମର କ'ଣ ଅଛି? କିନ୍ତୁ ଏଇଟା ଦେଖିପାରୁନାହାନ୍ତି ଯେ ଆମର ଭାଇମାନେ କିଏ ନା କିଏ ଏ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନେ ମଧ୍ୟ ଏକଥା ବି କେହି ବୁଝୁନାହାନ୍ତି। କିନ୍ତୁ ଯିଏ ହେଉନା କାହିଁକି, ଆମ ଭାରତର ନାଗରିକ ହେଉ, ସେମାନେ କାହିଁ ଆମ ଅସୁବିଧାର ସମ୍ମୁଖୀନ ହେବେ? କିନ୍ତୁ ଏଇ ଆତଙ୍କବାଦୀ ସଂଗଠନ କିପରି ବିଲୁପ୍ତ ହେବ, ଏଥିପ୍ରତି ଆପଣ ଗଭର୍ଣ୍ଣମେଣ୍ଟକୁ କି ପ୍ରତିକ୍ରିୟା ରଖିବେ?
ପ୍ରଥମେ ତ ଭାରତ ସରକାରଙ୍କୁ ଅନୁରୋଧ ରହିବ, ଆମର ଯେତେ ବାଂଲାଦେଶୀ ଅଛନ୍ତି ତାଙ୍କୁ ମୂଳପୋଛ କରିବା ପାଇଁ, ଦେଶରୁ ବିତାଡ଼ିତ କରିବା ପାଇଁ ଏବଂ ଯେଉଁ ପାକିସ୍ତାନୀମାନେ ଅଛନ୍ତି ତାଙ୍କୁ ମଧ୍ୟ ବିଦାୟ କରିବା ପାଇଁ। କିନ୍ତୁ ପାକିସ୍ତାନରୁ ଆସିଥିବା ହିନ୍ଦୁ ଶରଣାର୍ଥୀମାନଙ୍କୁ ନିହାତି ରଖିବା ଦରକାର ଆଉ ଅନ୍ୟ ଧର୍ମର ଲୋକମାନଙ୍କୁ ବିତାଡ଼ିତ କରିବା ଦରକାର। କାହିଁକିନା ସେମାନେ ପାକିସ୍ତାନରେ ନିର୍ଯାତିତ ହେଉଛନ୍ତି ବୋଲି ସେମାନେ ଆସି ଭାରତରେ ଶରଣ ନେଇଛନ୍ତି। ତେଣୁ ତାଙ୍କୁ ଛାଡ଼ି ଅନ୍ୟ ସମସ୍ତ ମୁସଲମାନ ଧର୍ମର ଲୋକମାନଙ୍କୁ ବିତାଡ଼ିତ କରିବା ଦରକାର। ଯଦି ତାଙ୍କୁ ଆମେ ରଖିବା, ଦିନ ଆସିବ ଆମେମାନେ ବି ଆମ ଦେଶରେ ଶରଣାର୍ଥୀ ତ ହେଲେଣି, ହେଇଗଲେଣି। ମୁର୍ଶିଦାବାଦରେ ଆମେ ଶରଣାର୍ଥୀ ହେଇଗଲେଣି। ଦିନ ଆସିବ ଏଠି ବି ଆମେ ଶରଣାର୍ଥୀ ହେବା। କେଉଁ ସ୍କୁଲରେ କି କେଉଁଠି ବାତ୍ୟା ଆଶ୍ରୟରେ ଆମେ ନେଇ ଆଶ୍ରୟ ନେବା, ତାଙ୍କର ପ୍ରାଦୁର୍ଭାବ ବଢ଼ିବ। ତେଣୁ ଆମେମାନେ ଜାଗ୍ରତ ହେବା ଦରକାର। ଆମେମାନେ ଗାଁକୁ ଆସୁଥିବା ଯେଉଁ ଫେରିବାଲାଙ୍କୁ ଗାଁରେ ପୂରେଇ ଦେବାନି ପ୍ରଥମ କଥା, ଫେରିବାଲାଙ୍କୁ ଘର ଭଡ଼ା ଦେବାନି ଦ୍ୱିତୀୟ କଥା। ଏମିତି ତାଙ୍କୁ ଜମା ଏଠି ଆମେ ପ୍ରଶ୍ରୟ ଦେବାନି। ସେମାନେ ଆସିବେ ତ ତାଙ୍କୁ ବିତାଡ଼ିତ କରିବା ତଳାଡ଼ୁ କହିକି ଛାଡ଼ିବା। ତାପରେ ସରକାର କାର୍ଯ୍ୟାନୁଷ୍ଠାନ ତ ନିଶ୍ଚିନ୍ତ ନେବେ।
ଆମ ସନାତନ ଧର୍ମ ହେଉଛି ବସୁଧୈବ କୁଟୁମ୍ବକମ୍, ଆମେ ସମସ୍ତଙ୍କର ଭାଇ ଭାଇ, ସମସ୍ତେ ଆମର ଭାଇ। କିନ୍ତୁ ସିଏ ସେଇଟା ବୁଝୁନାହାନ୍ତି। ଆମ ପାଖରେ ରହିକି ଆମ ଉପରେ ନିର୍ଯାତିତ ହେଉଛନ୍ତି, ଆମ ପିଲାମାନଙ୍କୁ ମରଣାତ୍ମକ ଆକ୍ରମଣ ମଧ୍ୟ କରୁଛନ୍ତି। କିନ୍ତୁ ଆମେ ତାଙ୍କୁ ଭାଇ ଭାଇର ସୂଚନା ଦେଲେ ମଧ୍ୟ ସିଏ ସେଇଟାକୁ ଗ୍ରହଣ କରୁନାହାନ୍ତି। ଏଥିପ୍ରତି ଆପଣ କି ପ୍ରତିକ୍ରିୟା ରଖିବେ?
ଶୁଣୁ, ପ୍ରଥମେ ଆମେ ଏଠି ଗୋଟେ ଗାଁ ଗହଳିରେ ଯେତେ ଯଜ୍ଞ କରୁଛେ, ବିଶ୍ୱ ଶାନ୍ତି ମହାଯଜ୍ଞ ଆମେ କରୁଛେ। ଆମେ କହୁନେ ହିନ୍ଦୁ ଶାନ୍ତି ମହାଯଜ୍ଞ, ଆମେ ବିଶ୍ୱ ଶାନ୍ତି। ବିଶ୍ୱରେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଜୈନ, ବୌଦ୍ଧ ସମସ୍ତେ ଅଛନ୍ତି। ଆମେ ସମସ୍ତଙ୍କ ମଙ୍ଗଳ କାମନା ଚାହୁଁଛୁ, କିନ୍ତୁ ସେମାନେ ତାଙ୍କ ମଙ୍ଗଳ କାମନା ଚାହୁଁଛନ୍ତି। ଆମେ ତ ବିଶ୍ୱ ଶାନ୍ତି ମହାଯଜ୍ଞ କରୁଛେ, କରିବା, କିନ୍ତୁ ତାଙ୍କୁ ଆମେ କେମିତି ଆମ ଦେଶରୁ ବିତାଡ଼ିତ କରିବା କି ଆମ ଗାଁରୁ କି ଆମ ଘରୁ କି ଆମ ଘର ଭଡ଼ା ନଦୀ ବିତାଡ଼ିତ କଲେ ଆମେ ଆଗକୁ ଆମ ଧର୍ମକୁ ଆଗକୁ ବଢ଼େଇ ପାରିବା। ନାଇଁ ତ ଆମେ ଯଦି କହିବା ସେ ଖରାରେ ବୁଲୁଛି, ଅମୁକ କରୁଛି, ଯିଏ ପରିଶ୍ରମ କରୁଛି, ଇଏ ଯଦି ଆମେ ଭାବିବା, ତାହେଲେ ମୁର୍ଶିଦାବାଦ ପରିସ୍ଥିତି ଆମର ଏଠି ହିଁ ହେବ, ଓଡ଼ିଶାରେ ନିଶ୍ଚିନ୍ତ ହେବ। କାହିଁକି ଦେଖନ୍ତୁ, ସମ୍ବଲପୁର ପରିସ୍ଥିତି ବି ହେଲା, 2 ବର୍ଷ ଧରି ଆମର ରାମନବମୀ ହେଇପାରିଲା ନାହିଁ। କାହିଁ ହେଇପାରିଲାନି? ସେମାନଙ୍କର ପ୍ରାଦୁର୍ଭାବ ବଢ଼ିଲା। ସେମିତି ବି ଦିନ ଆସିବ ପିପିଲିରେ ବି ହେବ, ଆମର ଏଠି ହେବ, ପୁରୀରେ ହେବ, ସବୁଠି ହେବ। ଆମେ କିଛି କରିପାରିବାନି। ତେଣୁ ଆମେ ଯଦି ହିନ୍ଦୁମାନେ ସଜାଗ ହେବା, ତାହେଲେ ନିଶ୍ଚିନ୍ତ ଆମ ଧର୍ମକୁ ଆମେ ବଢ଼େଇ ପାରିବା।
ଜୟ ଶ୍ରୀରାମ, ବନ୍ଦେ ମାତରମ୍, ଭାରତ ମାତା କି ଜୟ। ମୋର କହିବାର କଥା ଯେ ଆମେ ହିନ୍ଦୁମାନେ ଯାଇକି ରହିବା କେଉଁ ଜାଗାରେ? ହିନ୍ଦୁ କିଛି ବର୍ଷ ତଳେ ଆମେ ଶୁଣିଥିବା, ଆମେ ତ ଛୋଟ ପିଲା ହେଇଥିବୁ, ଏବେ ବଢ଼ିଲା ପରେ ଆମେ ଅନ୍ୟ ଲୋକମାନଙ୍କ ଠାରୁ ଶୁଣୁଛୁ, ହିନ୍ଦୁ କିଛି ବର୍ଷ ତଳେ ଆଫଗାନିସ୍ତାନ ଛାଡ଼ିଥିଲା, ତାପରେ ବାଂଲାଦେଶ ଛାଡ଼ିଲା, ତାପରେ ପାକିସ୍ତାନ ଛାଡ଼ିଲା, ଏବେ ଆସାମ ଛାଡ଼ୁଛି, ଏବେ ବଙ୍ଗାଲ ବି ଛାଡ଼ୁଛି, କେରଳ ବି ଛାଡ଼ିଲାଣି, ହାଇଦ୍ରାବାଦ ବି ଛାଡ଼ିଲାଣି, ୟା ପରେ ଓଡ଼ିଶା ବି ଛାଡ଼ିବ। ଆଉ ଓଡ଼ିଶା ଛାଡ଼ିଲା ପରେ, ଏ ଭାରତ ଭୂଇଁ ଛାଡ଼ିଲା ପରେ ତୁମେ ରହିବ ଯାଇ କେଉଁଠି? ଯେଉଁଠି ସବୁ ରହିଛି ଆମର ମୁସଲିମ ଦେଶ, ଖ୍ରୀଷ୍ଟିଆନ ଦେଶ, ବୌଦ୍ଧ ଦେଶ, ଜୈନ ଦେଶ। ଆମ ହିନ୍ଦୁ ରାଷ୍ଟ୍ର କାହିଁ? ହିନ୍ଦୁ ରାଷ୍ଟ୍ର ହିଁ ନାହିଁ। ଭାବିଲେ ଭାରତ ଦେଶ ହିଁ ଗୋଟିଏ ହିନ୍ଦୁ ରାଷ୍ଟ୍ର ଆଉ ନେପାଳ, ଏଇ ଦୁଇଟା ଛାଡ଼ିଦେଲା ପରେ ଆଉ କେଉଁଠି ହିନ୍ଦୁ ରାଷ୍ଟ୍ର ନାହିଁ। ତମେ ଏଠୁ ଗଲା ପରେ ଏ ଯେଉଁ ମେର୍ଛ, ମେର୍ଛ କାହାକୁ କହୁଛୁ ଆମେ? କାଫିର। ଆମକୁ ସେମାନେ କହୁଛନ୍ତି କାଫିର, ଆମେ ତାଙ୍କୁ ମେର୍ଛ କହୁଛୁ। ମେର୍ଛ ଯେଉଁ ସଂହାର କରିବେ, ସେ ମୁସଲିମ ହେଉଛନ୍ତି ମେର୍ଛ। ମେର୍ଛ ସଂହାର କର। ସରକାରଙ୍କୁ ପୁରା କଡ଼ା ଜବାବ ଦିଆଯାଉଛି, ଦୟାକରି ତମେ ଏଇ ଯେଉଁ ବାଂଲାଦେଶୀ, ପାକିସ୍ତାନୀ ଯେଉଁମାନେ ଅଛନ୍ତି, ଏମାନଙ୍କୁ ହଟାଅ, ତୁରନ୍ତ ହଟାଅ, ଆଉ ବର୍ଡ଼ର ପୁରା ଜାମ୍ କରିକି ରଖ, ଯେମିତି ସେମାନେ ଆଉ କେବେ ବି ପଶି ପାରିବେନି। ନହେଲେ ଶରଣ ନେବା ପାଇଁ ତୁମକୁ ଜାଗା ବି ମିଳିବନି, ମୁଣ୍ଡ ଗେଞ୍ଜିବା ପାଇଁ ଜାଗା ବି ମିଳିବନି। ଆଗାମୀ ଦିନରେ ଯେମିତି ମୁର୍ଶିଦାବାଦରେ ହଣା ହେଉଛନ୍ତି, ମରା ହେଉଛନ୍ତି, ସେଇଭଳିଆ ହଣା ହେବ, ମରା ହେବ ସବୁ। ସମସ୍ତେ ସଂଗଠିତ ହିନ୍ଦୁ ପରିବାର ସହିତ ଯୋଡ଼ି ହେଇଯାଅ। ଏଇଟା ଆମର ଆହ୍ୱାନ, ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ସଂଗଠିତ ହିନ୍ଦୁ ପରିବାରର ଆହ୍ୱାନ। ସବୁ ଭାଇମାନେ ଆଗାମୀ ଦିନରେ ସଂଗଠିତ ହିନ୍ଦୁ ପରିବାରରେ ଯୋଡ଼ି ହେଇଯାଅ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ହର ହର ମହାଦେବ।
ଦେଖନ୍ତୁ, ମୁଁ ହେଉଛି ସଂଗଠିତ ପରିବାରର ସଂସ୍ଥାପକ ପ୍ରଦୀପ୍ତ କୁମାର ବେହେରା। ଆଜି ଯେଉଁ କାର୍ଯ୍ୟକ୍ରମଟି ରହିଥିଲା ଯେ ଗତ ଏପ୍ରିଲ 22 ତାରିଖ ଦିନ ପହଲଗାମରେ ଯେଉଁ ପର୍ଯ୍ୟଟନ ଯେଉଁମାନେ କି ଖୁସିର ମୁହୂର୍ତ୍ତ ବିତେଇବାକୁ ଯାଇଥିଲେ, ତାଙ୍କ ଉପରେ ଏକ ଜଘନ୍ୟ ହତ୍ୟାକାଣ୍ଡ, ମା ଆଗରେ ପୁଅକୁ, ସ୍ତ୍ରୀ ଆଗରେ ସ୍ୱାମୀକି ଯେଉଁଭଳି ଭାବେ ହତ୍ୟା କରାଗଲା, କେବଳ ଧର୍ମ ପଚାରିକି। ତାଙ୍କର ଦୋଷ ଥିଲା ଏତିକି, ତାଙ୍କ ପରିଚୟ ଥିଲା ହିନ୍ଦୁ। ଯଦି ଭାରତବର୍ଷରେ ହିନ୍ଦୁ ବହୁଳ ଦେଶ, ସେଠି ଯଦି ହିନ୍ଦୁ ସୁରକ୍ଷିତ ନୁହଁ, ତାହେଲେ ଭାରତ କେଉଁ ଜାଗାରେ ରହିବ? ଆପଣ ଥରେ ପ୍ରଶ୍ନ ପଚାରି ଦେଖନ୍ତୁ ପ୍ରତ୍ୟେକ ହିନ୍ଦୁକୁ। ସେଇଭଳି ଦେଖନ୍ତୁ, ପଶ୍ଚିମବଙ୍ଗରେ ମାଲଦା, ମୁର୍ଶିଦାବାଦରେ ଦେଖନ୍ତୁ, ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହେଲା, ହିନ୍ଦୁ ମା ଭଉଣୀଙ୍କର ଇଜ୍ଜତ ନିଆଗଲା, ହିନ୍ଦୁ ମା ଭାଇମାନଙ୍କୁ ହତ୍ୟା କରାଗଲା, ତାଙ୍କର ଘର ପୋଡ଼ି ଦିଆଗଲା ଏବଂ ତାଙ୍କ ଘରୁ ଲାଷ୍ଟକୁ ସେମାନେ ଘର ଛାଡ଼ିବାକୁ ବାଧ୍ୟ ହେଲେ। ସେଇଭଳି ଭାବରେ ଭାରତର ଶତ୍ରୁ କେବଳ ବାହାରେ ନାହାନ୍ତି, ଭାରତର ଭିତରେ ମଧ୍ୟ ଶତ୍ରୁ ଅଛନ୍ତି। ଏ ବାହ୍ୟ ଶତ୍ରୁ ଏବଂ ବାହାର ଶତ୍ରୁ ପ୍ରତି ଆମେ ସଚେତନ କରାଇବାକୁ ଆଗକୁ ଆସିଛି। ସଂଗଠିତ ହିନ୍ଦୁ ପରିବାର ଗତକାଲି ପିପିଲି ହାଟ ଛକରେ ଏକ ପଥପ୍ରାନ୍ତ ସଭା କରିଥିଲା, ଯାହାକି ଏ ଯେଉଁ ବୁଲା ଦୋକାନୀ ବାଂଲାଦେଶୀ ଅନୁପ୍ରବେଶକାରୀ ରହିଛନ୍ତି ଭାରତବର୍ଷରେ, ଆମର ପିପିଲି ଅଞ୍ଚଳରେ ବି ରହିଛନ୍ତି, ସେମାନଙ୍କୁ କେମିତି ଏଠୁ ବାହାର କରାଯିବ ସରକାରୀ ସ୍ତରରେ ଏବଂ ସେମାନେ ଏଠୁ ବିଦା ହେବେ, ସେ ବିଷୟରେ ଆମେ ଯତ୍ନବାନ ଅଛୁ ଏବଂ ଆଗକୁ ମଧ୍ୟ ସେ ବିଷୟରେ ଆମେ ଦୃଢ଼ ସ୍ତରରେ ସରକାରଙ୍କ ପାଖରେ ଆମେ ଦାବିପତ୍ର ଦେବୁ ଏବଂ ଆଶା ରଖୁଛୁ ପିପିଲି ଅଞ୍ଚଳରୁ ଆମେ ବାଂଲାଦେଶୀ ମୁକ୍ତ କରିବୁ।
ନା ଆମେ ଦେଖୁଛେ ନା ଆମର ଯେଉଁ ଆତଙ୍କବାଦୀ ସଂଗଠନ ଦିନକୁ ଦିନ ସକ୍ରିୟ ହେଇ ଆସୁଛି, ତ ଆପଣ ଗଭର୍ଣ୍ଣମେଣ୍ଟକୁ କି ପ୍ରତିକ୍ରିୟା ରଖିବେ କି ସେଟା କେମିତି କିପରି ମୂଳପୋଛ କରାଯିବ ଆତଙ୍କବାଦୀ ସଂଗଠନ ଗୁଡ଼ିକୁ?
ଦେଖନ୍ତୁ, ଭାରତରେ ତ ଅନେକ ଗୁଇନ୍ଦା ବିଭାଗ ଅଛି, ଯାହାକି ଭାରତ ସରକାର ର ଅଛି, NI ଅଛି, ଏ ବହୁତ ମାନେ ବହୁତ ଅନୁଷ୍ଠାନ ଅଛି ଭାରତ ସରକାରଙ୍କର, ଯେଉଁମାନେ କି ଏଥିରେ କାମ କରୁଛନ୍ତି। କିନ୍ତୁ ଏତିକି ଆମେ କହିବୁ ଯେ ଭାରତର ଯେଉଁ ଜନବସତି ଅଛି, ସେ ଜନବସତିରେ ଯେଉଁ ଲୋକ ରହୁଛନ୍ତି, ଯେଉଁମାନେ ମୁସଲମାନ ଲୋକ ଅଛନ୍ତି, ସେମାନେ କେଉଁଠି ନା କେଉଁଠି ଗୋଟେ ସଫ୍ଟ କର୍ଣ୍ଣର ରହୁଛନ୍ତି ଅନ୍ୟ ମୁସଲମାନଙ୍କ ପ୍ରତି। ଯେଉଁମାନେ ବାଂଲାଦେଶରୁ ଆସୁଛନ୍ତି କିମ୍ବା ପାକିସ୍ତାନରୁ ମଧ୍ୟ ଆସି ଭାରତ ଓଡ଼ିଶାରେ 12 ଜଣଙ୍କୁ ଫାଇଣ୍ଡ ଆଉଟ୍ ହେଇଛନ୍ତି, ଯେଉଁମାନେ ଯିବାକୁ ପାକିସ୍ତାନ ଚାହୁଁନାହାନ୍ତି। କିଏ 50 ବର୍ଷ, କିଏ 40 ବର୍ଷ, କିଏ 30 ବର୍ଷ ଆସିକି ରହିଲେଣି। କିନ୍ତୁ ବାଂଲାଦେଶରୁ ଯେଉଁମାନେ ଆସୁଛନ୍ତି, ଆମର ତଟବର୍ତ୍ତୀ ଦେଖନ୍ତୁ, ଆମ ଓଡ଼ିଶା କଥା ମୁଁ କହିବି, ଓଡ଼ିଶାର ତଟବର୍ତ୍ତୀ ଅଞ୍ଚଳରେ ପୁରୀ, କାକଟପୁର ଏବଂ ଯେଉଁଭଳି ତଟବର୍ତ୍ତୀ ଅଞ୍ଚଳ, ସେ ତଟବର୍ତ୍ତୀ ଅଞ୍ଚଳ ସୁରକ୍ଷା ବଢ଼ାଇବା ନିହାତି ଆବଶ୍ୟକ, କାରଣ ସେ ତଟବର୍ତ୍ତୀ ଅଞ୍ଚଳରେ ବାଂଲାଦେଶର ଅନୁପ୍ରବେଶକାରୀ ପଶୁଛନ୍ତି। ଏବଂ ଆପଣମାନେ ସଚେତନ, ଲୋକମାନେ ସଚେତନ ହେବା ଦରକାର। ମୁଖ୍ୟତଃ ଲୋକମାନେ ଯେଉଁ ସ୍ତରରେ ଯେଉଁ ମୁସଲମାନ ମାନେ ଯେଉଁ ସଫ୍ଟ କର୍ଣ୍ଣର ରହୁଛନ୍ତି ଏବଂ ପ୍ରଶାସନ ସେଥିପ୍ରତି ଧ୍ୟାନ ଦେବା ଦରକାର ଏବଂ ଯେଉଁ ଘର ଭଡ଼ା ଦେଉଛନ୍ତି ଏମାନଙ୍କ ପ୍ରତି ବି ସରକାରଙ୍କର ତୀକ୍ଷ୍ଣ ନଜର ରହିବା ଦରକାର, ଯେଉଁଦ୍ୱାରା କି ବାଂଲାଦେଶୀ ଏବଂ ଅନୁପ୍ରବେଶକାରୀ ଆମ ଏଠି ଓଡ଼ିଶାରେ ହେଉ କି ପିପିଲି ଅଞ୍ଚଳରେ ହେଉ, ଆମେ ତାକୁ କଣ୍ଟ୍ରୋଲ କରିପାରିବା।
ଆମର ଏଇ ସଂଗଠନ ଏ ଗୋଟେ ଜାତୀୟବାଦୀ, ପ୍ରତ୍ୟେକ ଭାରତବାସୀଙ୍କୁ ଏକାଠି କରିବା, ଭାରତବାସୀଙ୍କ ମନରେ ଦେଶପ୍ରୀତି ଭାବନା, ନିଜ ସ୍ୱଧର୍ମ ଭାବନା, ଯେଉଁଟା ଗୋପବନ୍ଧୁ କହିଥିଲେ, ନିଜ ହିତ ପାଇଁ ଜାତ ନୁହେଁ ହିନ୍ଦୁ, ବିଶ୍ୱ ହିତ ତାର ପ୍ରତିରକ୍ତ ବିନ୍ଦୁ। ପ୍ରତ୍ୟେକ ହୃଦୟରେ ରାଷ୍ଟ୍ର ଭାବନା, ହିନ୍ଦୁତ୍ୱ ଭାବନା, ସ୍ୱଧର୍ମ ଭାବନା ପ୍ରତି ଆସ୍ଥା ଆତ୍ମବିଶ୍ୱାସ ଆଣିବା ଇଏ ହେଉଛି ଆମର କର୍ତ୍ତବ୍ୟ। ମାଆକୁ ସମ୍ମାନ, ମା ଭଉଣୀକୁ ସମ୍ମାନ, ସ୍ୱଧର୍ମକୁ ସମ୍ମାନ। ଯେଉଁଟା ଶାସ୍ତ୍ରରେ କହିଛି, ସ୍ୱଧର୍ମେ ନିଧନମ ଚୈବ ପରଧର୍ମ ଭୟାବହ। ଆମେ କାହାକୁ ଦେଶରୁ ତଡ଼ିବାକୁ ଚାହୁଁନୁ। ଯିଏ ଯେଉଁ ଧର୍ମରେ, ତୁମେ ଆଲ୍ଲାଙ୍କୁ ପୂଜା କର, ତୁମେ ଶାନ୍ତିରେ ରୁହ। ଆମେ କୃଷ୍ଣଙ୍କୁ ପୂଜା କଲୁ କି ରାମ ପୂଜା, ସମସ୍ତେ ଶାନ୍ତିରେ ରୁହ, ସମସ୍ତେ ଭାଇଚାରା। ଏ ଧର୍ମ ନିରପେକ୍ଷ ରାଷ୍ଟ୍ରର ଯେଉଁ ସଂଜ୍ଞା ଅଛି, ଆମେ ତାକୁ ସମ୍ମାନ ଦେଉଛୁ। ଏଇ ଯେଉଁ ଧର୍ମ ପଚାରିକିରି କାଶ୍ମୀରରେ ଯେଉଁ ପ୍ରକାର ହତ୍ୟା କଲେ, ଏ ଆପଣମାନେ ଧର୍ମ ନିରପେକ୍ଷ ରାଷ୍ଟ୍ରରେ ଏ କେଉଁ କଥାରେ ଇଏ ଯାଏ? ତେଣୁକରି ଆମେ କହୁଛୁ ଯେଉଁ ବସୁଧୈବ କୁଟୁମ୍ବକମ୍, ସେମାନେ କ'ଣ କହୁଛନ୍ତି ଆମକୁ ଭାଗ ଭାଗ କରିବାକୁ ଆମ ଭିତରେ ଏସବୁ ଯେଉଁ ଯୋଜନା ଚାଲିଛି, ଏ କାହାକୁ ଭଗବାନ ଶାନ୍ତି ଦେବେ ନାହିଁ। ତେଣୁକରି ଏ ପଥପ୍ରାନ୍ତ ସଦାମରେ ଆମେ ସାଧାରଣ ଜନତାକୁ ଜଣାଇ ଦେଉଛୁ ଯେ ଆମର କର୍ତ୍ତବ୍ୟ ଦେଶ ପାଇଁ, ରାଷ୍ଟ୍ର ପାଇଁ, ଆମେ ଯେଉଁ ସମାଜରେ ରହୁଛେ, ଯେଉଁ ମାଟି ପାଣି ପବନ ବଢ଼ୁଛେ, ତା ପାଇଁ ଆମେ କରିବା, ମରିବା, ସମସ୍ତଙ୍କୁ ଏକାଠି କରିବା, ସଂଗଠନ କରିବା। ସଂଗଠନ ହିଁ ଶକ୍ତି ହେ। ଏସବୁ ଆଶା ପଥପ୍ରାନ୍ତ ସଭା, ଗାଁ ଗାଁରେ ଜନଜାଗରଣ, ଏ କାର୍ଯ୍ୟକ୍ରମ ଆମର ଚାଲିଛି। ଆଉ ଯେଉଁମାନେ କାଶ୍ମୀରରେ ବଳିଦାନ କଲେ, ତାଙ୍କ ପରିବାର ପ୍ରତି ଶ୍ରଦ୍ଧାଞ୍ଜଳି, ତାଙ୍କ ପରିବାର ପ୍ରତି ସମବେଦନା, ଏ କାର୍ଯ୍ୟକ୍ରମକୁ ଆମେ ଲୋକଙ୍କ ପାଖେ ପହଞ୍ଚାଉଛୁ। ଏଇ ଆଶା ବିଶ୍ୱାସ ନେଇ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଗାଁ ଗାଁରେ, ମଠ ମନ୍ଦିରରେ, ଆମର ଯେଉଁଠି ଅଛି ଲୋକମାନଙ୍କୁ ଡାକି ଆମେ ଆମର କର୍ତ୍ତବ୍ୟ ଆମେ କରୁଛୁ। ଆପଣମାନଙ୍କୁ ସମସ୍ତଙ୍କୁ କହୁଛୁ, ଏ ସଂଗଠନ ଶାନ୍ତି ହୁଅ। ଏଠାରେ ଆମେ ସମସ୍ତେ ଏକ ରହିବା। ଦେଶକୁ, ଭାରତବର୍ଷକୁ ବିଶ୍ୱ ପାଇଁ ବଞ୍ଚେଇବାକୁ ପଡ଼ିବ। ଏଠି ସମସ୍ତେ ରହିଛନ୍ତି, ମୁସଲମାନ ରହିଛନ୍ତି, ଖ୍ରୀଷ୍ଟିଆନ ରହିଛନ୍ତି, ସମସ୍ତେ ରହିଛନ୍ତି, ସମସ୍ତେ ଶାନ୍ତି। ଆପଣମାନେ ଦେଖନ୍ତୁ, ଇତିହାସ ଦେଖନ୍ତୁ, କେଉଁ ହିନ୍ଦୁ କାହା ଉପରେ ଆକ୍ରମଣ କରିଛି? ସମସ୍ତଙ୍କୁ ଶାନ୍ତି ଦେଇଛି, ସମସ୍ତଙ୍କୁ ବାସ ଦେଇଛି, ସମସ୍ତଙ୍କୁ ରୋଜଗାର ଦେଇଛି। ଆଜି କାଶ୍ମୀରରେ ଦେଖନ୍ତୁ, ଯେଉଁମାନେ ସ୍ୱରୋଜଗାର କରି ନିଜ ପେଟ ପାଟଣା ପଡ଼ୁଥିଲେ, ଆଜି ସେମାନେ କ'ଣ ହେଉଛନ୍ତି? ପର୍ଯ୍ୟଟକ ଯାଉନାହାନ୍ତି, ସେମାନେ ଚଳିବେ କେମିତି? ତେଣୁକରି ଏସବୁ ସମ୍ମାନ, ଏସବୁ ଚିନ୍ତା କରିବାର ବିଷୟ, ଆମକୁ ସମସ୍ତେ ସହଯୋଗ କରିବେ। ଆଉ ଯେଉଁ ଭାଇମାନେ ଇଏ କର୍ମକୁ ଆଗେଇ ଆସୁଛନ୍ତି, ସେମାନେ ଦୂରରେ ରହିବେ। ଆମେ ସମସ୍ତେ ମିଶିକି ରହିବା। ଭାରତ ବିଶ୍ୱକୁ ଦେଖେଇଦେବ ଆମର କ'ଣ ସନାତନ ଧର୍ମର କ'ଣ ଦୃଷ୍ଟିକୋଣ ଅଛି। ତେଣୁକରି ଏସବୁ ବିଚାର କରି ଆମେ ସମସ୍ତେ ଏହି କାର୍ଯ୍ୟକୁ ଯେମିତି ହିନ୍ଦବ ସୋଦରା ସର୍ବେ ନ ହିନ୍ଦୁ ସମସ୍ତଙ୍କୁ ଆମେ କହୁନୁ ମୁସଲମାନ ଅଲଗା, ଖ୍ରୀଷ୍ଟିଆନ ଅଲଗା, ଆମେ ସମସ୍ତଙ୍କୁ ଏକ ଭାରତ ମାତାର ଆମେ ସନ୍ତାନ। ଏଇ ମାଟି ପବନରେ ବହୁଛେ, ଏଇ ମାଟି ପାଣି ପବନରେ ଏହାର ଖାଦ୍ୟ ଖାଉଛେ, ଏହାର ଜଳ ପିଉଛେ, ସମସ୍ତେ ଭାରତ ଭକ୍ତି ହେବା ଦରକାର। ତେଣୁକରି ଏ କାର୍ଯ୍ୟକୁ ଆମେ, ଏ ଯେଉଁ ସ୍ୱପ୍ନ ଅଛି, ଗୋପବନ୍ଧୁଙ୍କର ସେ ସ୍ୱପ୍ନ ଅଛି, ତାକୁ ଆମେ ସାକାର କରିବା, ଏ ଲକ୍ଷ୍ୟ ନେଇ ଏ କାର୍ଯ୍ୟକ୍ରମ ଚାଲିଛି। ସମସ୍ତଙ୍କର ସହଯୋଗ କାମନା କରୁଛୁ। ଭାରତ ମାତା କି ଜୟ।
ପିପିଲିରୁ ନରେଶ କୁମାର ଜେନାଙ୍କ ରିପୋର୍ଟ, G9 Odia.